ବନ୍ଦ ହେଇଯିବ ଉଜ୍ଜ୍ୱଳା ସିଲିଣ୍ଡରରେ ମିଳୁଥିବା ସବସିଡି, ଯଦି କରିବେ ନାହିଁ ଏହି କାମ। ସୂଚନା ଅନୁଯାୟୀ, ଏଲପିଜି ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆଧାର ପ୍ରମାଣୀକରଣ ପ୍ରକ୍ରିୟାକୁ ଏବେ ବହୁତ ସରଳ କରାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଏକ ନୂତନ ସୁବିଧା ଆରମ୍ଭ କରିଛି, ଯାହା ଗ୍ରାହକମାନଙ୍କୁ ସେମାନଙ୍କ ଘରେ ବସି ମାଗଣାରେ ସ୍ମାର୍ଟଫୋନ୍ ବ୍ୟବହାର କରି ସେମାନଙ୍କର ବାୟୋମେଟ୍ରିକ୍ ଆଧାର। ପୂର୍ବରୁ ଗ୍ରାହକମାନଙ୍କୁ ଇ-କେୱାଇସି ପାଇଁ ଏକ ବଣ୍ଟନ କେନ୍ଦ୍ର କିମ୍ବା ଏଜେନ୍ସିକୁ ଯିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଏହି ସୁବିଧା ସମ୍ପୂର୍ଣ୍ଣ ଅନଲାଇନରେ ଉପଲବ୍ଧ। ମନ୍ତ୍ରଣାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁସାରେ, ଗ୍ରାହକମାନଙ୍କୁ କେବଳ ସେମାନଙ୍କ ଫୋନରୁ କିଛି ସରଳ ଷ୍ଟେପ୍ ଅନୁସରଣ କରିବାକୁ ପଡ଼ିବ ଏବଂ ସେମାନଙ୍କର ପ୍ରମାଣୀକରଣ ତୁରନ୍ତ ପୂରଣ ହୋଇଯିବ। କିପରି ପ୍ରମାଣୀକରଣ କରିବେ? ପ୍ରଥମେ ଗ୍ରାହକମାନଙ୍କୁ ପ୍ରଦାନ କରାଯାଇଥିବା କ୍ୟୁଆର୍ କୋଡ୍ ସ୍କାନ୍ କରିବା ଉଚିତ କିମ୍ବା ww.emuy.gov.in ekyc.html website ପରିଦର୍ଶନ କରିବା ଉଚିତ। ଏହାପରେ ସେମାନଙ୍କର ତୈଳ ବିପଣନ କମ୍ପାନୀର ଆପ୍ ଡାଉନଲୋଡ୍ କରନ୍ତୁ, ଯେପରିକି Indian oil one, HP pay କିମ୍ବା ଭାରତ ଗ୍ୟାସ୍। ତାପରେ ଆଧାର ଫେସ୍ ଆଇଡି ଆପ୍ ଡାଉନଲୋଡ୍ କରନ୍ତୁ। କମ୍ପାନୀ ଆପ୍‌ରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସରଣ କରି ଆଧାର ଫେସ୍ ଆଇଡି ଆପ୍ ବ୍ୟବହାର କରି ଆପଣଙ୍କ ମୁହଁ ସ୍କାନ୍ କରନ୍ତୁ। ସ୍କାନ୍ ସମାପ୍ତ ହେବା ପରେ ବାୟୋମେଟ୍ରିକ୍ ପ୍ରମାଣୀକରଣ କିମ୍ବା ଇ-କେୱାଇସି ପ୍ରକ୍ରିୟା ସମାପ୍ତ ହେବ। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଧ୍ୟାନ ଦିଅନ୍ତୁ। ସରକାର ସ୍ପଷ୍ଟ କରିଛନ୍ତି ଯେ ପ୍ରତିବର୍ଷ 300 ଟଙ୍କା ଲକ୍ଷ୍ୟ ସବସିଡି ପାଉଥିବା ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ବାୟୋମେଟ୍ରିକ୍ ପ୍ରମାଣୀକରଣ ଇ-କେୱାଇସି ବାଧ୍ୟତାମୂଳକ। ଯଦି ହିତାଧିକାରୀ ଏହି ପ୍ରକ୍ରିୟା ସମାପ୍ତ ନାହିଁ, ତେବେ ସେମାନେ ସବସିଡି ପାଇପାରିବେ ନାହିଁ। ଏହା ବ୍ୟତୀତ ଯେଉଁ ଗ୍ରାହକମାନେ ପୂର୍ବରୁ ଇ-କେୱାଇସି ସମାପ୍ତ କରିନାହାନ୍ତି, ସେମାନେ ଗ୍ୟାସ୍ ସବସିଡି ଜାରି ରଖିବା ସୁନିଶ୍ଚିତ କରିବା ପାଇଁ ଯଥାଶୀଘ୍ର ପ୍ରକ୍ରିୟା ସମାପ୍ତ କରିବା ଉଚିତ। ହେଲ୍ପଲାଇନ୍ ନମ୍ବରରେ ସହାୟତା ଉପଲବ୍ଧ। ଯଦି ଜଣେ ଗ୍ରାହକ ପ୍ରମାଣୀକରଣ ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ସେମାନଙ୍କର ଏଲପିଜି ବିତରକଙ୍କ ସହିତ ଯୋଗାଯୋଗ କରିବେ କିମ୍ବା ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 1800 23355କୁ କଲ୍ କରିପାରିବେ। ଏହି ପଦକ୍ଷେପର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଏଲପିଜି ବଣ୍ଟନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ଏବଂ ସବସିଡି ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ସୁନିଶ୍ଚିତ କରିବା। ଏହି ଡିଜିଟାଲ ପ୍ରକ୍ରିୟା କେବଳ ସମୟ ବଞ୍ଚାଇବ ନାହିଁ, ବରଂ ଗ୍ରାହକମାନଙ୍କୁ ସୁବିଧା ମଧ୍ୟ ପ୍ରଦାନ କରିବ।